ମୋଦିଙ୍କ ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସିଧାସଳଖ ଦୃଶ୍ୟ, ଯେତେବେଳେ ମୋଦି ଆହ୍ୱାନ କରିଛନ୍ତି ଯେ ଖର୍ଚ୍ଚ କମ୍ କରନ୍ତୁ ଏବଂ ଏଇ ଆହ୍ୱାନକୁ ଅର୍ଥାତ୍ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରିବା ପାଇଁ ପୁଣି ଉଦାହରଣ ସୃଷ୍ଟି କରିଛନ୍ତି ବିଜେପିର ବିଧାୟକ। ଆପଣ ଦେଖୁଛନ୍ତି ବିଜେପି ବିଧାୟକମାନେ ଯେତେବେଳେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। କିନ୍ତୁ ଏହା ପୂର୍ବରୁ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ବିଜେପିର ବିଧାୟକମାନେ ଚାଲି ଚାଲି ଆସିଛନ୍ତି। ଆଉ ଏହାର ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ଚାଲି ଚାଲି ବିଜେପିର ବିଧାୟକମାନେ ଆସୁଛନ୍ତି ବୈଠକରେ ଯୋଗଦେବା ପାଇଁ। ମୋଦିଙ୍କ ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସିଧାସଳଖ ଦୃଶ୍ୟ, ଯେତେବେଳେ ମୋଦି ଆହ୍ୱାନ କରିଛନ୍ତି ଯେ ଖର୍ଚ୍ଚ କମ୍ କରନ୍ତୁ ଏବଂ ଏଇ ଆହ୍ୱାନକୁ ଅର୍ଥାତ୍ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରିବା ପାଇଁ ପୁଣି ଉଦାହରଣ ସୃଷ୍ଟି କରିଛନ୍ତି ବିଜେପିର ବିଧାୟକ। ଆପଣ ଦେଖୁଛନ୍ତି ବିଜେପି ବିଧାୟକମାନେ ଯେତେବେଳେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। କିନ୍ତୁ ଏହା ପୂର୍ବରୁ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ବିଜେପିର ବିଧାୟକମାନେ ଚାଲି ଚାଲି ଆସିଛନ୍ତି। ଆଉ ଏହାର ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ଚାଲି ଚାଲି ବିଜେପିର ବିଧାୟକମାନେ ଆସୁଛନ୍ତି ବୈଠକରେ ଯୋଗଦେବା ପାଇଁ। ମୋଦିଙ୍କ ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରି ପୁଣି ଉଦାହରଣ ସୃଷ୍ଟି କଲେ ବିଜେପି ବିଧାୟକ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ଚାଲି ଚାଲି ଆସିଲେ ବିଜେପିର ବିଧାୟକ। ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସିଧାସଳଖ ଦୃଶ୍ୟ, ଯେତେବେଳେ ମୋଦି ଆହ୍ୱାନ କରିଛନ୍ତି ଯେ ଖର୍ଚ୍ଚ କମ୍ କରନ୍ତୁ ଏବଂ ଏଇ ଆହ୍ୱାନକୁ ଅର୍ଥାତ୍ ମୋଦିଙ୍କର ଆହ୍ୱାନ ପରେ ଖର୍ଚ୍ଚ କାଟ କରିବା ପାଇଁ ପୁଣି ଉଦାହରଣ ସୃଷ୍ଟି କରିଛନ୍ତି ବିଜେପିର ବିଧାୟକ। ଆପଣ ଦେଖୁଛନ୍ତି ବିଜେପି ବିଧାୟକମାନେ ଯେତେବେଳେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। କିନ୍ତୁ ଏହା ପୂର୍ବରୁ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗଦେବା ପାଇଁ ବିଜେପିର ବିଧାୟକମାନେ ଚାଲି ଚାଲି ଆସିଛନ୍ତି। ଆଉ ଏହାର ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ଚାଲି ଚାଲି ବିଜେପିର ବିଧାୟକମାନେ ଆସୁଛନ୍ତି ବୈଠକରେ ଯୋଗଦେବା ପାଇଁ।